ଜୟ ଜଗନ୍ନାଥ। ଆଜି ଆମେ ସିଂହଦ୍ୱାର ସାମ୍ନାରେ ଅଛି, ଦେଖିପାରୁଥିବେ ଆପଣ, ରଥ ଆଜି ଭଙ୍ଗା ଯାଉଛି। ଆମ ପାଖରେ ଅଛନ୍ତି ଭୋଇ ସର୍ଦ୍ଦାରଙ୍କର ତାଙ୍କ ପୁଅ, ଆମେ ତାଙ୍କଠୁ ପଚାରି ବୁଝିବା। ସାର୍, ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ରଥ ଭଙ୍ଗା ହେଉଛି, କେମିତି କ'ଣ ତାର ଅନୁକୂଳ, କେମିତି କ'ଣ?
ତ ରଥ 3 ଦିନ, ଆଜି 4 ଦିନ ହେଲା ଭଙ୍ଗା ହେଲାଣି। ପ୍ରଥମେ ଆମର ଯେମିତି ଶ୍ରୀମନ୍ଦିର ପ୍ରଶାସନରୁ ଆମକୁ ଚିଠି ମିଳିସାରିଲା ପରେ, ପରମିସନ୍ ମିଳିବା ପରେ, ତାପରେ ଆମେ ଆସି ରଥ ଭାଙ୍ଗିଥାଉ ଭୋଇ ସେବକମାନେ। ବା ପ୍ରଥମେ ଆମେ ମା ସୁଭଦ୍ରାଙ୍କ ରଥର ଅନୁକୂଳ କରିଥାଉ। ଅନୁକୂଳ ହେଇସାରିଲା ପରେ, ମାଆଙ୍କ ରଥ ଭଙ୍ଗା ସରିବା ପରେ, ତାପରେ ଆମେ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ ଭାଙ୍ଗିଥାଉ। ଆଉ ବଳଭଦ୍ର ରଥ ସରିଲା ପରେ ଆମେ ନନ୍ଦିଘୋଷ ରଥ ଭାଙ୍ଗି ରଥ କାର୍ଯ୍ୟ ସମାପ୍ତ କରିଥାଉ। ରଥ ଭାଙ୍ଗିବାଟା ଆମର ମିନିମମ୍ 15ରୁ 20 ଦିନ ଭିତରେ ଲାଗିଥାଏ। 15-20 ଦିନ ଭିତରେ ଆମେ ସବୁ କାଠ ସରିଲା ପରେ ଏ କାଠ ଆମେ ମନ୍ଦିର ପ୍ରଶାସନକୁ କାଠ କଣ୍ଟା ସବୁ ଯୋଗାଇ ଦେଇଥାଉ। ତାପରେ ସେ ସେଇ କାଠରେ ଆମର ଯେଉଁ କୋଠଭୋଗ ଅବଢ଼ା ତିଆରି ହେଉଛି, ସେଇ କାଠ ଜାଳିକି ଆମର ଅବଢ଼ା ତିଆରି ହେଉଛି।
ଆର କିଛି ନୀତି ନିୟମ ଅଛି ରଥ ଭାଙ୍ଗିବା?
ସେମିତି କିଛି ନୀତି ନିୟମ ନାହିଁ। କେବଳ ଏତିକି ନୀତି ହେଉଛି କି ମାଆଙ୍କ ରଥରୁ ହିଁ ଅନୁକୂଳ ହୋଇଥାଏ। ରଥ ଭାଙ୍ଗିବା କାର୍ଯ୍ୟ ମାଆଙ୍କ ରଥରୁ ଅନୁକୂଳ ହୋଇକି ରଥ ଭାଙ୍ଗିବା କାର୍ଯ୍ୟ ଶୁରୁ ହୋଇଥାଏ।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ, ଭୋଇ ସର୍ଦ୍ଦାର ତାଙ୍କ ପୁତ୍ର ଥିଲେ, ସେ କହୁଥିଲେ କେମିତି ରଥ ଭଙ୍ଗାଯାଏ ଆଉ କେତେ ଦିନ ଭଙ୍ଗାଯାଏ ଆଉ ପ୍ରଶାସନ କେମିତି ହସ୍ତଗତ କରାଯାଏ। ପୁରୀରୁ ସୁଦର୍ଶନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।